ଶିକ୍ଷା ବ୍ୟବସ୍ଥାର ଶୋଚନୀୟ ଅବସ୍ଥା। 24 ବର୍ଷ ଶାସନ କରିଥିବା ସରକାରର କଥା ଖାଲି କଥାରେ ହିଁ ସୀମିତ ରହିଗଲା। କାମ କରିବା କଥା ତ ସେ ଭୁଲି ଯାଇଥିଲେ। ନଚେତ୍ ଆଜି ସବୁ ଅଞ୍ଚଳରେ ଏହିଭଳି ଅବ୍ୟବସ୍ଥାର ସାମ୍ନା ସାଧାରଣ ଜନତା ବୋଧହୁଏ କରିନଥାନ୍ତେ। ରାଜ୍ୟର ଏମିତି ଅନେକ ସ୍କୁଲ ଆଜି ବି ଅଛି, ଯେଉଁଠି ପଢ଼ିବା ପାଇଁ ଉପଯୁକ୍ତ ଶ୍ରେଣୀ ଗୃହଟିଏ ନାହିଁ। ବିପଦ ସଂକୁଳ ପରିସ୍ଥିତିରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କେଉଁଠି ଛାତ୍ରଛାତ୍ରୀ ଗଛ ତଳେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି ତ ଆଉ କେଉଁଠି ନିକଟସ୍ଥ କ୍ଲବ ଗୃହ ହିଁ ଏକମାତ୍ର ଭରସା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ। ଦିବା ଆଲୋକରେ ଶ୍ରେଣୀ ଗୃହ ଭିତରୁ ଦେଖାଯାଉଛି ଦିବାକର। ବିପଦ ସଂକୁଳ ଅବସ୍ଥାରେ ଚାଲିଛି 402 ପିଲାଙ୍କର ଶିକ୍ଷାଦାନ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଏବେ ସଙ୍ଗୀନ। ଗତ ଅଦିନିଆ କାଳବୈଶାଖୀ ଓ କୁଆପଥର ମାଡ଼ରେ ବିଦ୍ୟାଳୟ ଛାତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି।
ମାନେ ଆମର ଗ୍ରୀଷ୍ମ ଅବକାଶରେ ଏ ଘୋଳ କରକା ମାଡ଼ ହେଇଥିଲା, ଯାହାଫଳରେ ବାଙ୍ଗିରିପୋଷିର ବିଭିନ୍ନ ଅଞ୍ଚଳରେ ହେଇଥିଲା। ଆମ ସ୍କୁଲରେ ବହୁତ କ୍ଷୟକ୍ଷତି ହେଇଥିଲା। ସେହି ସମୟରୁ ଆମେ ବିଭିନ୍ନ ପ୍ରକାର ଅଭିଯୋଗ କରିଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତା'ର ବ୍ୟବସ୍ଥା କରାଯାଇନି କି ଶ୍ରେଣୀଗୃହର ଯେଉଁ କରକା ମାଡ଼ରେ ଯେଉଁ ଫାଟି ଯାଇଥିଲା, ଯେଉଁ ଆମର ଆଜବେଷ୍ଟ ଗୁଡ଼ିକ, ତା'ର ମରାମତି ଏପର୍ଯ୍ୟନ୍ତ ହେଇନି। ପିଲାମାନେ ଅତି ଦୟନୀୟ ଅବସ୍ଥାରେ ବସୁଛନ୍ତି। ବର୍ଷା ଦିନେ ତାଙ୍କ ଉପରେ ପାଣି ପଡ଼ୁଛି। ଆଉ ଏମିତି ଅବସ୍ଥା ହେଇଛି ଯେ ଆମକୁ ଅତି ଭୟ ଲାଗୁଛି, କାଳେ କେତେବେଳେ ପିଲାମାନଙ୍କ ଉପରେ ସେଇ ଭଙ୍ଗା ଆଜବେଷ୍ଟ ଗୁଡ଼ା ପଡ଼ିଯାଇପାରେ। ତେଣୁ ଆମେ ଗୋଟେ ସନ୍ଦିହାନ ଅବସ୍ଥାରେ ବର୍ତ୍ତମାନ ସମସ୍ତେ ଆମେ ଅଛୁ।
ଅସୁବିଧା କହିଲେ ଏଟା ତ କହିବା ବି ବହୁତ ଦୁଃଖର କଥା। ମାନେ ଛୁଆମାନେ ଆସିଲା ବେଳକୁ ଆମକୁ ବହୁତ ଭୟ ଲାଗେ। ମାନେ ଛୁଆମାନେ ସ୍କୁଲର ପରିସ୍ଥିତି ମାନେ ଠିକ୍ ନାହିଁ, ଯାହାଫଳରେ ଛୁଆମାନେ ଆସିଲା ବେଳକୁ ଆମକୁ ଏତେ ଭୟ ଲାଗେ ଯେ କେତେବେଳେ କିଛି ଘଟି ଯାଇପାରେ ଏଭଳିଆ ଲାଗେ। ତ ସେ ଦୃଷ୍ଟିରୁ ମୁଁ ଗୋଟେ ମାସ ହେଲା ପ୍ରଶାସନକୁ ଜଣେଇଥିଲି, କିନ୍ତୁ କୌଣସି ପଦକ୍ଷେପ ନେଲେ। କିନ୍ତୁ ଗତକାଲି ଯାହା ପଦକ୍ଷେପ ନେଇକି ସେମାନେ ଟିକେ ନେଇଛନ୍ତି ଆଉ।
ସେହିପରି ବାଙ୍ଗିରିପୋଷି ବ୍ଲକର ଅନ୍ୟ ଏକ ବିଦ୍ୟାଳୟର ସ୍ଥିତି ପରଖିଥିଲେ ଆମ ପ୍ରତିନିଧି। ବିଦ୍ୟାଳୟ ଅଛି, କ୍ଲାସରୁମ୍ ବି ଅଛି, ଆଉ ଶିକ୍ଷକ ବି ଅଛନ୍ତି, କିନ୍ତୁ କେତେବେଳେ ଯେ ସ୍କୁଲର ଛାତ ଖସି ପଡ଼ିବ କେହି ଜାଣିନାହାନ୍ତି। ଦୁର୍ଗମ ଅଞ୍ଚଳର ରୁଣ୍ଡାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର। 2001 ମସିହାରେ ନିର୍ମିତ ଏହି ବିଦ୍ୟାଳୟ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀର 20 ପିଲାଙ୍କୁ 2 ଜଣ ଶିକ୍ଷକ ପଢ଼ାଉଛନ୍ତି। ବିଦ୍ୟାଳୟର କ୍ଲାସରୁମ୍ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ବେଳେ ସ୍କୁଲ ବାରଣ୍ଡାର ବ୍ୟବସ୍ଥା ମଧ୍ୟ ନ କହିବା ଭଲ। ବିଦ୍ୟାଳୟ କାନ୍ଥ ଓ ଛାତ ଫାଟି ଆଁ କଲାଣି। ଛାତରୁ ସିମେଣ୍ଟ ପ୍ଲାଷ୍ଟର ଫାଟି ରୋଡ ଦେଖାଗଲାଣି ତ ଆଉ କେଉଁଠି କାନ୍ଥ ଗଳିବାକୁ ବସିଲାଣି। ତେଣୁ ଏଠି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଯଥାଶୀଘ୍ର ଏହି ଅସୁବିଧାର ସମାଧାନ କରାଯାଉ, ନଚେତ୍ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ।
ଘରର ଅବସ୍ଥା ଠିକ୍ ନାହିଁ ଆଉ।
କ'ଣ ଅସୁବିଧା ହେଇଛି ଘର?
ଏଇ ଯେଉଁ କଂକ୍ରିଟ୍ ସବୁ ଫାଟିକି ପଡ଼ୁଛି, ଯେଉଁ ରେନଫୋର୍ସ ସିମେଣ୍ଟ ଯେଉଁ ଦିଆ ହେଇଥିଲା ସେଇଟା ସବୁ ଏ କଳଙ୍କି ହେଇକି ପୁରା କଂକ୍ରିଟ୍ ଫାଟିକି ପଡ଼ୁଛି। ଆଉ ଏଇଠି ପିଲାମାନେ, ଏଇଟା ତ ପୁରା ଜଙ୍ଗଲ ଏରିଆ ଅଛି, ଘଞ୍ଚ ଅଞ୍ଚଳରେ ଅଛି, କିନ୍ତୁ ଏଇଠି ପିଲାମାନେ ଆସୁଛନ୍ତି, ବହୁତ ବିପଦପୂର୍ଣ୍ଣରେ ଅଛନ୍ତି ଆଉ।
ଏଇ ବର୍ଷ ଯେ କାଳବୈଶାଖୀ ହୋଇଥିଲା, ସେଥିରେ ବହୁତ ଜୋର କୁଆପଥର ମାଡ଼ ହୋଇଥିଲା। ଏଣୁ ସେଇ କୁଆପଥର ମାଡ଼ରେ ଏହି ସ୍କୁଲ ଘରଟି ବହୁତ କ୍ଷତିଗ୍ରସ୍ତ ହୋଇଯାଇଛି। ଏହାର ଏଜବେଷ୍ଟର ସବୁ ଏବଂ ଚାଳ ସବୁ ଭାଙ୍ଗି ଯାଇଛି। ଏହା ତଳେ ବସିବାକୁ ବହୁତ ଡର ଲାଗୁଛି। କେତେବେଳେ କେଜାଣି ଏହା ଖସି ପଡ଼ିବ, ଏହା ଭାବି ଆମେ ବହୁତ ଭୟଭୀତ ହେଉଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।